କେହି କେହି ଅଧା ବୟସରୁ ପାଲଟି ଯାଆନ୍ତି ଅଧମ, ନହେଲେ ଅସୁର। ହେଲେ ସେ ପାଲଟି ଯାଇଥିଲେ ଈଶ୍ୱର। ଯେଉଁମାନେ କୁରୁକ୍ଷେତ୍ର ମଝିରେ ଠିଆ ହୋଇଥିଲେ ଦ୍ୱନ୍ଦ୍ୱରେ, ସେ ତାଙ୍କୁ କହୁଥିଲେ, ମୋତେ ରକ୍ତ ଦିଅ, ମୁଁ ତମକୁ ଦେବି ସ୍ୱାଧୀନତା। ରାତିର ପିଆଲାରେ ସ୍ୱପ୍ନ ପରି ଚହଲୁଥିଲା ଯେଉଁ ଅଧୁର ଇଚ୍ଛା, ସେ କହୁଥିଲେ, ମୁଠାଏ ସକାଳ ପାଇଁ ଭାଙ୍ଗିବାକୁ ହେବ ଏ ଅନ୍ଧାରର ଜଡ଼ତା। ଶତାବ୍ଦୀର ଅସ୍ଫାରଣ ବିରୋଧରେ ଶୂନ୍ୟବାଣୀ ଢଙ୍ଗରେ ସିଏ ଆବାହନୀ ମନ୍ତ୍ର ଗାଉଥିଲେ। ପରାଧୀନ ଆତ୍ମାକୁ ସ୍ୱାଧୀନତାରେ ଅଭିଷେକ କରାଇବା ପାଇଁ ମୃତ୍ୟୁଞ୍ଜୟୀ ହସ ହସୁଥିଲେ। ସେଥିପାଇଁ ବୋଧହୁଏ ସାରା ବିଶ୍ୱ ତାଙ୍କୁ ନେତାଜୀ କହି ସମ୍ବୋଧନ କରୁଥିଲା, ସାହସିକତା ପାଇଁ ସଲାମ କରୁଥିଲା।
ଇଏ ହିଁ ଥିଲେ ନେତାଜୀ, ଯିଏ କଲିକତା ଯାଇ ମଧ୍ୟ ପ୍ରେସିଡେନ୍ସି କଲେଜରେ ପାଠ ପଢ଼ି ସେ ପୁଣି କଟକକୁ ପଳାଇ ଆସିଥିଲେ। କଲେରା ରୋଗୀମାନଙ୍କୁ ନିଜର ଗୋଟିଏ ଛୋଟିଆ ବ୍ୟାଗରେ ଧରି ହୋମିଓପାଥିକ ଔଷଧ ବଣ୍ଟନ କରିଥିଲେ।
1897 ଆଜିର ଦିନରେ କଟକର ଓଡ଼ିଆ ବଜାର ସ୍ଥିତ ଜାନକୀ ଭବନରେ ଜନ୍ମଗ୍ରହଣ କରିଥିଲେ ନେତାଜୀ ସୁବାଷ ବୋଷ। ବାପା ଜାନକୀନାଥ ବୋଷ ଏବଂ ମା ପ୍ରଭାବତୀ ଦେବୀଙ୍କଠାରୁ ଜନ୍ମ ନେଇଥିଲେ ସୁଭାଷ। 14 ଭାଇ ଭଉଣୀଙ୍କ ମଧ୍ୟରୁ ସେ ଥିଲେ ନବମ। ବାପ୍ଟିଷ୍ଟ ମିଶନ ଦ୍ୱାରା ପରିଚାଳିତ ୟୁରୋପିଆନ୍ ସ୍କୁଲରେ ପ୍ରଥମେ ଆରମ୍ଭ ହୋଇଥିଲା ତାଙ୍କ ଶିକ୍ଷା। ପରେ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲରେ ମ୍ୟାଟ୍ରିକ୍ ଯାଏଁ ପଢ଼ିଥିଲେ। ଓଡ଼ିଶା ମାଟିର ଏହି ସୁପୁତ୍ର ଦିନେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ନେବା ସହିତ ଦେଶବାସୀଙ୍କୁ ଦେଖାଇଥିଲେ ବ୍ରିଟିଶ ଶାସନରୁ ମୁକ୍ତ ହେବାର ନୂଆ ଦିଗ୍ଦର୍ଶନ, ଯାହା ପାଇଁ ଆଜି ଓଡ଼ିଆ ଜାତି ଗର୍ବିତ।
जब याद करते हैं वो दिन जब शायद मैं पैदा भी नहीं हुआ था, खराब लगता है कि एक आदमी देश के लिए अपना जिंदगी दूर देश में जाके बिताया है, जबकि इंडिया स्वाधीन हुआ, वो स्वाधीन देश का भी, स्वाधीन नागरिक का भी मजा ले नहीं पाया। एक आदमी इतना संग्राम किया और उसको देश छोड़ के दूसरा देश में जाके रहना पड़ा, अपना परिचय गोपन करना पड़ा।
ସଶସ୍ତ୍ର ଆନ୍ଦୋଳନ ଦ୍ୱାରା ହିଁ ଭାରତକୁ ବ୍ରିଟିଶ ସାମ୍ରାଜ୍ୟବାଦରୁ ମୁକ୍ତ କରିହେବ ବୋଲି ତାଙ୍କର ଥିଲା ଦୃଢ଼ ବିଶ୍ୱାସ। ସେଥିପାଇଁ ସୁଭାଷ ସିଙ୍ଗାପୁରରେ ଆଜାଦ ହିନ୍ଦ ଫୌଜର ଦାୟିତ୍ୱ ଗ୍ରହଣ କଲେ ଏବଂ 1943 ମସିହା ଅକ୍ଟୋବର 21 ତାରିଖ ଦିନ ସେଠାରେ ଏକ ଅସ୍ଥାୟୀ ସ୍ୱାଧୀନ ସରକାର ଗଠନ କଲେ। ସେହିଠାରୁ ସେ ଆହ୍ୱାନ ଦେଇଥିଲେ, ଦିଲ୍ଲୀ ଚଲୋ। ଏହା ସହିତ ଆରମ୍ଭ ହୋଇଥିଲା ଆଜାଦ ହିନ୍ଦ ଫୌଜର ଅଭିଯାନ। 1944 ମାର୍ଚ୍ଚ 18 ତାରିଖରେ ଆଜାଦ ହିନ୍ଦ ଫୌଜ ବର୍ମା ସୀମା ଅତିକ୍ରମ କରି ଭାରତୀୟ ମାଟିରେ ପାଦ ଥାପିଥିଲା। ତାଙ୍କ ପାଖରେ ସାହସ ଥିଲା, ସ୍ୱାଭିମାନ ଥିଲା, ବିଚାର ଥିଲା, ଭିଜନ ଥିଲା। ପରାଧୀନ ଭାରତରେ ତାଙ୍କର ଆହ୍ୱାନ ପ୍ରତିଟି ଭାରତୀୟଙ୍କ ମନରେ ଗୁଞ୍ଜରଣ ସୃଷ୍ଟି କରିଥିଲା। ତାଙ୍କ ପରି ନିସ୍ୱାର୍ଥପର ଜନନାୟକ, ନିର୍ଭୀକ ବୀର ପ୍ରତିଟି ଓଡ଼ିଆ ତଥା ଦେଶବାସୀଙ୍କ ନିକଟରେ ନିଜ ପାଇଁ ଏକ ସ୍ଥାନ ସୃଷ୍ଟି କରିବାରେ ସମର୍ଥ ହୋଇଛି।
नेताजी सुभाष, जिन्होंने हमें स्वाधीन और संप्रभु भारत का विश्वास दिलाया था, जिन्होंने बड़े गर्व के साथ, बड़े आत्मविश्वास के साथ, बड़े साहस के साथ अंग्रेजी सत्ता के सामने कहा था, मैं स्वतंत्रता भीख की भीख नहीं लूंगा, मैं स्वतंत्रता की भीख नहीं लूंगा, मैं इसे हासिल करूंगा।
ସେପଟେ ଆଉ ବୀର ପୁଙ୍ଗମ ପାଇଁ ବି ଆଜିର ଦିନ ଆମ ସମସ୍ତଙ୍କର ସ୍ମରଣୀୟ। ବୀର ସୁରେନ୍ଦ୍ର ସାଏ ଓଡ଼ିଶା ମାଟିର ମହାନ ଯୋଦ୍ଧା ତଥା 1857 ସିପାହୀ ବିଦ୍ରୋହର ସେଣ୍ଟର ଫେସ୍। 1809 ମସିହା ଜାନୁଆରୀ 23 ତାରିଖରେ ଖିଣ୍ଡା ଜମିଦାରୀ ବଂଶରେ ଜନ୍ମ ନେଇଥିଲେ। ସୁରେନ୍ଦ୍ରଙ୍କ ଗରିଲା ଯୁଦ୍ଧ ବ୍ରିଟିଶ ସେନାର ନିଦ ହଜାଇ ଦେଇଥିଲା। ତାଙ୍କ ଆହ୍ୱାନ ପରେ ହଜାର ହଜାର ଯୁବକ ଲମ୍ଫ ପ୍ରଦାନ କରିଥିଲେ ଫିରିଙ୍ଗି ବିରୋଧୀ ଯୁଦ୍ଧକୁ। ଛଳ କରି ବ୍ରିଟିଶ ସେନା ତାଙ୍କୁ କାବୁ କରି ଜେଲରେ ରଖିଥିଲା। ହେଲେ ସଂଗ୍ରାମୀମାନେ ମେଳି ହୋଇ ତାଙ୍କୁ ଜେଲରୁ ମୁକ୍ତ କରିଥିଲେ। ପରେ 1884ରେ ତାଙ୍କର ଜୀବନଦୀପ ଲିଭିବା ବେଳକୁ ସାରା ଓଡ଼ିଶାରେ ବ୍ରିଟିଶ ବିରୋଧୀ ବହ୍ନି ଦାଉ ଦାଉ ହୋଇ ଜଳୁଥିଲା, ଯେଉଁଥିପାଇଁ ତାଙ୍କ ମୃତ୍ୟୁର 13 ଦଶନ୍ଧି ପରେ ବି ଓଡ଼ିଶାର ପ୍ରତିଟି ଜନମାନସରେ ସେ ଉଜ୍ଜୀବିତ ହୋଇଅଛନ୍ତି।
ସୁରେନ୍ଦ୍ର ସାଏ ତ ମାନେ ଛୋଟ ଦିନୁ ମାନେ ଇଂରେଜ ମାନଙ୍କର ସାଙ୍ଗେ ଲଢୁଥିଲେ। ତାର ଆଗରୁ ମାନେ ସେ ଘୋଡ଼ା ମାନେ ଚଢ଼େଇକିରି 12 ହାତର ଖଣ୍ଡା ଧରିକିରି ସେମାନେ ଦୌଡ଼ି ପାରୁଥିଲେ, ମାନେ ଜଙ୍ଗଲ ପାହାଡ଼ିଆ ରାସ୍ତା, ଆଗରୁ ତ ରୋଡ ରାସ୍ତା ବି ନାଇଁ ଥାଇ। ସେ ଟାଇମ୍ରେ ପୁରା ଜଙ୍ଗଲ ପାହାଡ଼ କେତେ ଦୂରକେ ଯାଇ ଆସି ପାରୁଥିଲେ ବି। ଆଉ ଯେନ୍ ରାସ୍ତାରେ ଯାଉଥିଲେ ସେ ରାସ୍ତାରେ ସଭେ ମାନେ ଡରୁଥିଲେ ସୁରେନ୍ଦ୍ର ସାଏକେ ଦେଖିକିରି। ଆଉ ସେ ଯାହା ଚାହୁଁଥିଲେ, ମାନେ ଯେନ୍ ବାହାର ଲୋକ ଆସିକିରି ଏରିଆକେ ମାନେ ଧ୍ୱଂସ କରବାର ଲାଗି ଯେନ୍ ଯାଉଥିଲେ, ସେ ସବୁ ଇଏ ବିରୋଧ କରୁଥିଲେ।
ତେଣୁ ମା ଭାରତୀଙ୍କର ଏହି ବୀରପୁତ୍ର ଦୁଇ ଜଣଙ୍କ ଜନ୍ମତିଥିରେ ଅର୍ଗସ୍ ନ୍ୟୁଜ୍ର ବିନମ୍ର ଶ୍ରଦ୍ଧାଞ୍ଜଳି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।